ଜାତୀୟ ସ୍ତରରେ ଓଡ଼ିଆ ପ୍ରତିଭାଙ୍କ ଜୟଯାତ୍ରା ଅନେକ ଦେଖିବାକୁ ମିଳିଛି। ଖେଳ ହେଉ ବା ଅନ୍ୟ କୌଣସି କ୍ଷେତ୍ରରେ ଅନେକ ପ୍ରତିଭା ଓଡ଼ିଶା ପାଇଁ ପାଲଟିଛନ୍ତି ଗୌରବର କାରଣ। ଏବେ ଓଡ଼ିଆ ମହିଳା ପ୍ରତିଭାଙ୍କ ଏହି ତାଲିକାରେ ସାମିଲ ହୋଇଛି ଆଉ କିଛି ନାମ। ଜଣେ କି ଦୁଇ ଜଣ ନୁହେଁ, 8 ଜଣ ମହିଳା କ୍ରିକେଟ ଖେଳାଳି ଏବେ ଓଡ଼ିଶା ଏବଂ ପଡ଼ୋଶୀ ଝାଡ଼ଖଣ୍ଡକୁ କ୍ରିକେଟ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ଏ ସମସ୍ତ ଖେଳାଳି ହେଉଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣି ସହରର। ସବୁଠାରୁ ବଡ଼ କଥା ହେଉଛି, ପଙ୍କରୁ ପଦ୍ମ ଫୁଟିବା ଭଳି ସମସ୍ତ ଖେଳାଳି ହେଉଛନ୍ତି ବସ୍ତି ଓ ହାଟିଂ ଅଞ୍ଚଳର।
କିଏ ବ୍ୟାଟିଂ କରୁଛି ତ କିଏ ବୋଲିଂ, ଆଉ କିଏ କରୁଛି ୱିକେଟ୍ କିପିଂ। ପଡ଼ିଆରେ ପ୍ରାକ୍ଟିସ୍ କରୁଥିବା ଏହି ଖେଳାଳିମାନେ ପୁରୁଷ ନୁହନ୍ତି, ବରଂ ପୁରୁଷ ପ୍ରଧାନ ଖେଳରେ ନିଜର ପ୍ରାଧାନ୍ୟ ଦେଖାଉଛନ୍ତି ମହିଳା। ଓଡ଼ିଶା କ୍ରିକେଟ ଟିମ୍ରେ ସାମିଲ ହୋଇଛନ୍ତି ବଲାଣୀର ପୂର୍ଣ୍ଣିମା ରାୟ, କୁସୁମ ତିରିଆ ଏବଂ ରାଣୀ ପ୍ରସାଦ। ସେହିଭଳି ରଶ୍ମି ଗୁଡ଼ିଆ, ପିଙ୍କି ତିର୍କି, ପୂଜା ବାନ୍ଦ୍ରା, ଇଶ୍ରାନୀ ସୋରେନ ଓ ଅଞ୍ଜଳି ଦାସ ପଡ଼ୋଶୀ ଝାଡ଼ଖଣ୍ଡ ପାଇଁ କରୁଛନ୍ତି ପ୍ରତିନିଧିତ୍ୱ। ହେଲେ ବିଡ଼ମ୍ବନାର କଥା ହେଉଛି, ଏହି 5 ଜଣ ଓଡ଼ିଶାରେ ଅଲୋଡ଼ା ହେବାରୁ ଝାଡ଼ଖଣ୍ଡ ମୁହାଁ ହୋଇଛନ୍ତି।
सर, उड़ीसा में ट्रायल देने गए थे, चांस नहीं मिला, तो इस वजह से झारखंड से खेल रहे। सर, जहीं से भी चांस मिला, हम लोग को इंडिया तक खेलने का सोच है। सर, हम लोग अगर सरकार कुछ दे तो हर कोई खेल सकते आगे।
सर, उड़ीसा से जब ट्रायल दिए थे तो चांस नहीं मिला, इसके कारण हम झारखंड से खेलते हैं।
आप झारखंड में कब से खेल रही हैं?
2014 से।
झारखंड गई तो वहाँ पे सिलेक्शन हुआ। हाँ, दुख तो होता है, उड़ीसा में रह के उड़ीसा में चांस नहीं मिला।
କାହାର ପରିବାର ରେଳ ସାଇଡିଂରେ କାମ କରୁଛନ୍ତି ତ ଆଉ କାହାର ଦିନ ମଜୁରିଆ। ଅତି ଗରିବ ଘରୁ ଆସିଛନ୍ତି ଏହି 8 ଖେଳାଳି। ହେଲେ ନିଜର ଅଦମ୍ୟ ଚେଷ୍ଟା ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ମହିଳା କ୍ରିକେଟ ଜଗତରେ ସୃଷ୍ଟି କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ଅଭ୍ୟାସ ପାଇଁ ସମୟ ଦେଇପାରୁନଥିବା କହିଛନ୍ତି ଖେଳାଳି ଏବଂ କୋଚ୍। ଅନ୍ୟପଟେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ପଦକ୍ଷେପ ନେଇଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଲ୍ ଅନ୍ତର୍ଗତ ବଲାଣୀ ଲୌହ ଖଣି।
2 ଘଣ୍ଟାରୁ 3 ଘଣ୍ଟା ମ୍ୟାକ୍ସିମମ୍ ଏମାନେ ଟାଇମ୍ ଦେଇପାରୁଛନ୍ତି ପ୍ରାକ୍ଟିସ୍ ପାଇଁ। ଯଦି ସରକାର ଆମକୁ କିଛି ହେଲ୍ପ କରନ୍ତା, ପିଲାମାନଙ୍କର ଆର୍ଥିକ ସହାୟତା କରନ୍ତା, ତାହେଲେ ପିଲାମାନେ ଆଉ ଟିକେ ତାଙ୍କ ଘର ଲୋକ ବି ଖୁସି ହେଇ ସେମାନଙ୍କୁ ଖେଳିବା ପାଇଁ ଛାଡ଼ନ୍ତେ ଏବଂ ଝିଅମାନେ ବି ଭଲ କରନ୍ତେ, ଟିକେ ଟାଇମ୍ ଦେଇପାରନ୍ତେ।
ଓଡ଼ିଶାକୁ ଯାଇଥିଲୁ ଆମେ ସମସ୍ତେ ଖେଳିବା ପାଇଁ, କିନ୍ତୁ କିଛି ଏମିତି ମୁମେଣ୍ଟସ୍ ହେଇଗଲା ଯେ ସେମାନେ ସିଲେକ୍ସନ୍ ହେଇପାରିଲେନି।
ସରକାର ଉଚିତ ପ୍ରୋତ୍ସାହନ ଯୋଗାଇ ଦେଲେ ବିଶ୍ୱ ଦରବାରରେ ଓଡ଼ିଶା ତଥା ଦେଶକୁ ନିଶ୍ଚିତ ଭାବରେ ଗୌରବାନ୍ୱିତ କରିପାରିବେ ଏହି ପ୍ରତିଭାବାନ ଖେଳାଳି। କେନ୍ଦୁଝରରୁ ଆନନ୍ଦ ହୁରାଡ ଏବଂ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।